ତ ଆପଣମାନେ ଦେଖିପାରୁଥିବେ କେ ଭାଇ ପଡ଼ିଗଲେ ଭାଇ, ସ୍ଲିପ୍ ହେଇଗଲି ଆଜ୍ଞା। ରହିଯାଆନ୍ତୁ ଗାଡ଼ି।
हे प्रभु, हे प्रभु, हे हरि राम कृष्ण।
ସବୁ କରିବ, ବ୍ଲଗର ପାଖ ଯିବନି, କେବେ ମାଲ ମିଳିବନି। ଏଥିନି କଥା କେବେ ମାଲ ମିଳିବନି।
ଶିବ ଭାଇ, କୁହ, ଦେଖ ତୁମେ ଏମିତି ନାଚେ ନା କେମିତି ହବ? ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଚାଲି ସକାଳୁ ସକାଳୁ ଯେଉଁଟାକି ଆମର ଚୁଟି କାଟିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ବାଳ ଗୁଡ଼ା କେତେ ବଢ଼ିଛି, ଦେଖନ୍ତୁ ପୁରା ଅଲଗା ଲେଭେଲ୍ ବଢ଼ିଛି। କାରଣ ତ ମୁଁ କାଟି ପାରୁନଥିଲି, ସେଥିପାଇଁ ଆଜି ଯାଉଛି କାଟିଦେବି ଚୁଟି, କାରଣ ଆଜି ହେଉଛି ଫାଙ୍କା ଅଛି, ଯେଉଁଟାକି ବୁଧବାର, ଆଉ ମୁଁ ଶୁକ୍ରବାର ଚୁଟି କାଟେ, ବୁଝିପାରିଲ ତ? ତ ବର୍ତ୍ତମାନ ମୁଁ ଯାଉଛି, ଯେଉଁଟାକି କାଲି ଏକ୍ଜାମ୍ ଅଛି, ତ ଆଜି କାଟିଦେବା ବେଟର୍ ହେବ, କାରଣ ଆଜି ପାଗଟା ବି ବହୁତ ସୁନ୍ଦର କରିଛି ଆଣ୍ଡ ବହୁତ ବଢ଼ିଆ କରିଛି ପାଗଟା। ତ ଦେଖିପାରୁଥିବ ପୁରା ମାନେ କ'ଣ କହିବି, ମେଘୁଆ ପାଗ। ମେଘୁଆ ପାଗ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ମେଘୁଆ ପାଗ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓରେ ରହିଥାନ୍ତୁ ବହୁତ ମାତ୍ରାରେ। ତ ବର୍ତ୍ତମାନ ମୁଁ ଖୋଜୁଛି ଗୋଟେ ଗାଡ଼ିବାଲାକୁ, ଯେଉଁଟାକି ମୁଁ ବସିକି ଯିବି ସାରସକଣାକୁ ଚୁଟି କାଟିବା ପାଇଁ। ବର୍ତ୍ତମାନ ଗାଡ଼ିବାଲା କେହି ଆସୁନାହାନ୍ତି, କ'ଣ କରିବା? ୱେଟ୍ କରିବା, ୱେଟ୍। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ପାଗଟା କେମିତି ହେଇଛି, ପୁରା ମାନେ ଅଲଗା ଲେଭେଲ୍ ପାଗ। କାରଣ ଆମର ଏପଟେ ବର୍ଷା ନାହିଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ଷା ନାହିଁ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ କି ବାଙ୍ଗାଲୋର, ଚେନ୍ନାଇରେ ତ ମୁଁ ନ୍ୟୁଜ୍ ଦେଖୁଥିଲି, ମାନେ ଏତେ ଜୋରରେ ବର୍ଷା ହେଉଛି ଯେଉଁଟାକି ମାନେ ଡଙ୍ଗାରେ ଡଙ୍ଗାରେ ଯାଉଛନ୍ତି, ଯେଉଁଟା ଖାଇବା ନେଇକି ଘର ଘରକୁ ବାଣ୍ଟୁଛନ୍ତି, ଯେଉଁଟାକି ଆମର ଆର୍ମି ଟିମ୍ ମାନେ, ଯେମାନେ ଦେଖିବା ଭଳିଆ ସିନ୍ ପୁରା, ବୁଝିପାରିଲ ତ? 3 ଦିନ 4 ଦିନ ହେବ ପୁରା ଲଗାତାର ଯେଉଁଟାକି ବର୍ଷା ହେଉଛି ବାଙ୍ଗାଲୋର, ଅଲଗା ଅଲଗା କଣ୍ଟ୍ରିରେ, କିନ୍ତୁ ଆମର ଏପଟେ କିନ୍ତୁ ବର୍ଷା ହେଉନି। ସେଇଟା ବହୁତ ବହୁତ ମାନେ କ'ଣ କରିବି, ବହୁତ ମେଘ ପାଗ କରିଛି କିନ୍ତୁ ବର୍ଷା ହେଉନାହିଁ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ମୁଁ ଚୁଟି କାଟିଦେଲି ଅଲରେଡ଼ି। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଚୁଟି କାଟା ଷ୍ଟାଇଲ୍ଟା ଭଲ ଅଛି କି ନାହିଁ କୁହ। ଯଦି ଖରାପ ହେଇଥିବ ତ କମେଣ୍ଟ ସେକ୍ସନ୍ ସିଓର ଜଣେଇବ। ତ ପାଖାପାଖି ଅଧଘଣ୍ଟା କାଟିଛି, ଅଧଘଣ୍ଟା 45 ମିନିଟ୍ ପାଖାପାଖି ଚୁଟି ହିଁ କାଟା କରିଛି। ତ ଦେଖିବ, ଆଗ ଚୁଟି ଟୋଟାଲ୍ କାଟିନି, କିନ୍ତୁ ସାଇଡ଼୍ ଚୁଟି କାଟିଛି, କାରଣ ଚୁଟି ଗୁଡ଼ା ଏତେ ସାରା ବଢ଼ିଥିଲା ଆଉ ଏତେ ସାରା ମୁଣ୍ଡ ବି ବଥା କରିଥିଲା, କାରଣ ପୁରା ଠେକିଆ ଚୁଟି ଥିଲା, ପୁରା ଏତିକି ଗୁଡ଼ା ଚୁଟି ଥିଲା। ତ ବର୍ତ୍ତମାନ କାଟିଦେଲା, ବହୁତ ଫ୍ରେଶ୍ ବି ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ, ଆଜି ହିଁ ମେଘୁଆ ହିଁ ପାଗ କରିବ, କିନ୍ତୁ ଥଣ୍ଡା ବହୁତ ଜୋରରେ ଲାଗୁଛି, କାରଣ ସକାଳିଆ ବହୁତ ଥଣ୍ଡା ଲାଗୁଛି। କେମିତି ଗାଧେଇବି ସେଇଟା ମୁଁ ମୋତେ କ'ଣ କରିବି, ମାନେ ଡର ଭୟ ଲାଗୁଛି। ତ କିଛି କଥା ନାହିଁ, ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆଜି ତ ଖରା ଦେବା ଚାନ୍ସ ହିଁ ଟୋଟାଲ୍ ନାହିଁ। ହଁ, ହେଲେ ବି ଦେଖାଯାଉ କ'ଣ ହେଉଛି, ବୁଝିପାରିଲେ? ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ବର୍ଷାରେ ଦେଖିବ ତ ଆରାମସେ। ତ ବର୍ତ୍ତମାନ ଦେଖନ୍ତୁ, ତପୁଲ ଭାଇ ଅଛନ୍ତି ପଛରେ, ଆଉ ଆମ ସହିତ ଅଛନ୍ତି ଶୁଭ ଭାଇ, ଯିଏକି ଗାଡ଼ି ଚଲାଉଛନ୍ତି, ରେନକୋଟ୍ ପିନ୍ଧୁଛନ୍ତି, ହେଲମେଟ୍। ତ ଦେଖନ୍ତୁ କେମିତି ଲାଗୁଛି, ଆରାମସେ ଯିବା। ଆଉ ମୁଁ ପିନ୍ଧିଛି, ମୋତେ ଯାହା ଲାଗୁଛି ମୁଁ ଭିଜିଯିବି। Oh my God! Oh my God! ଆରାମସେ ଭାଇ, ମାଙ୍କଡ଼ା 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 ବ୍ରୋ। କଣ ଭାଇ, ପୁରା ବହୁତ ଗାଡ଼ି ଦେଖିପାରୁଛ, ହସି ହସି ପୁରା। ତ ଆପଣମାନେ ଦେଖିପାରୁଥିବେ କେ ଭାଇ ପଡ଼ିଗଲେ ଭାଇ, ଭାଇ ରହରେ ଭାଇ, ଆରାମ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ରାସ୍ତା କେମିତି ଅଛି, କିନ୍ତୁ ଆମର ଟାଇମ୍ ବି ହେଇଗଲାନି, ପାଖାପାଖି ଆଉ 15 ମିନିଟ୍ ଅଛି, ଯେଉଁଟାକି ଏକ୍ଜାମ୍ ହଲ୍କୁ ଆମେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଗେଟ୍ ବନ୍ଦ, ପୁରା ସରିଗଲା ବ୍ୟାକ୍ ସବଜେକ୍ଟରେ। ତ ଆରାମସେ ଭାଇ, ବ୍ୟାକ୍ ହେଇଯିବା, ମଣିଷ ପଡ଼ବାନି। ଲାଇଫ୍ ବହୁତ ଅଛି। ଗାଡ଼ି ଦବିଗଲା ଭାଇ।
ଓ ମାଇ ଗଡ୍, କି କହିଲେ ତ ପୁଣି ଆଉଥରେ?
Very nice road.
Very ଓ ତ ରାସ୍ତାଟା ଦେଖନ୍ତୁ କେତେ କେତେ କେଚରା ହେଇଛି ପୁରା। ମୋଦି ସରକାର ରାସ୍ତାରେ ପଇସା ଆସିଲାନି ନା 5 କୋଟି ଟଙ୍କା।
ଏଇଟା କେନ ଜଲ୍ଦି ପହଞ୍ଚି।
Oh my God, guys. ରାସ୍ତାଟା କିନ୍ତୁ ବହୁତ ସୁନ୍ଦର ନା? ଏଇ ରାସ୍ତାରେ ମଜା ଲାଗିବ ଭାଇ। ଏ ଭାଇ, ହବନି, ହବନି, ହବନି। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। Oh my God. ରହିଯାଆନ୍ତୁ ଗାଡ଼ି।
हे प्रभु, हे प्रभु, हे हरि।
ଷ୍ଟାର୍ଟ, ଷ୍ଟାର୍ଟ ବନ୍ଦ।
ଜଲ୍ଦି ପେଲ, ଭିଡିଓ କରୁଛି, ଏକ୍ଜାମ ଦେବା ଆଉ 15 ମିନିଟ, 20 ମିନିଟ। ଡ୍ରେସ୍ ପାଲଟିବି ଆହୁରି, ଜଲ୍ଦି ଦେ।
ଚ ଚ, ହଁ।
ଏବେ ଖୁସିରେ
ମୁଁ ଯିବି। ହଁ।
ଦେଖୁଥିବ।
ଜୟ ବଜରଙ୍ଗବଲି।
ଗାଡି ଆମର ଦବିଗଲା। ଆମେ ଯୋଉ ରାସ୍ତାରେ ଆସିଲୁ ସର୍ଟକଟ ଭାବିକି, ଆମର ଲେଟ୍ ହେଇଗଲା।
ହବନି, ହବନି, ସେମିତି ହବନି ଭାଇ, ଆଉ ସେମିତି ହବନି।
ଦେଖିପାରୁଥିବ, ଆମର କରିମ ହଉଛନ୍ତି ଡ୍ରାଇଭର।
ଓ ମାଇ ଗଡ୍, ବାସ୍ ବାସ୍, ପଳା ପଳା, ମାଲକାନଗିରି, ମାଲକାନଗିରି ପଳା ଏଠୁ। ତମର ଯେ ପଳେଇଲା ଯେ ଫେଲ ହେଇଯିବା ରେ ଭାଇ, ରହ। ଚାଲା ମୁରୁମ ରାସ୍ତା ଚାଲା।
ଚାଲ ଚାଲ, ଜଲ୍ଦି ଆସ ଭାଇ, ପରୀକ୍ଷା ଫେଲ, ଜୁତା ବି ପିନ୍ଧିନି।
ଇଏ ଚାଲା କର, ଏକ୍ସରସାଇଜ କରିଦେଲା ଦେବେ। ଓ ମାଇ ଗଡ୍।
ଗୋଡ଼ କେତେ ସୁନ୍ଦର ହେଇଛି।
ଗୋଡ଼ ଭାଇ, ତ ବର୍ତ୍ତମାନ
ବାଘରା ରୋଡ।
ଏଇ ରୋଡ ହଉଛି ୱାର୍ଲଡ ଇଣ୍ଡିଆରେ ଫେମସ।
ଏଇ ରୋଡକୁ ତୁମେ ରାତିରେ ଆସିବ, ତୁମେ ଯେତେ ପର୍ଯ୍ୟନ୍ତ ତୁମେ ଗୋଟେ ଲକ୍ଷ୍ୟରେ ଯାଉଥିବ, ଯେମିତିକି ବମ୍ବେଇ ଛକ, ତୁମେ ଯଦି ଏଇ ରୋଡରେ ହେଇକି ଆସିବ ତ ବମ୍ବେଇ ଛକ କେବେ ବି ପହଞ୍ଚିବନି। ତୁମେ ଯେତେ ଯାଉଥିବ, ଏ ରୋଡ କେବେ ବି ସରିବନି।
କିନ୍ତୁ ଏଇ ରୋଡ ଯଦି ଆସିବା ପାଇଁ ଚାହୁଁଛନ୍ତି ଯେ ରାତି, ହଁ, ବର୍ଷା ଦିନରେ ଆସନ୍ତୁ। ବର୍ଷା ସିଜନରେ ଆସିଲେ ଆପଣ ଜଲ୍ଦି ଘରେ କହିବେ ଭାତ ପଖାଳି ଦେଇଦେବେ। ଘରେ କହିବେ ଭାତ ପଖାଳି ଦେବେ। ଏ ରାସ୍ତାରେ ଯେ ଆଇବ ରାତିରେ ବର୍ଷା ସିଜନରେ, ସେ ଘରକୁ ପହଞ୍ଚି ପାରିବନି ଭାଇ, ରହରେ ଭାଇ। ତ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଯେଉଁଟାକି ଆମେ ପହଞ୍ଚିଯିବା ଯେଉଁଟାକି ଆମର ମେନ୍ ରୋଡ, ହାଇ ରୋଡରେ। ତ ସେଇଠି ଟିକେ 2 ଘଣ୍ଟା ଶାନ୍ତି ଲାଗିବ। ତ ଦେଖାଯାଉ ଆରାମସେ। ବତକ ଗୁଡ଼ା ମାଡ଼ାନି, ଏକ୍ଜାମ ଦେଇ ପାରବାନି।
ଟାଇମ୍ କେତେ ନା ଟାଇମ୍ ବେ?
29 ହେଇଗଲା। ଏଇନା ଆମେ ସେଇଠୁ ବାହାରିଛେ। ହଁ, ତ ଫାଇନାଲି ତ ଆମେ ଆସିକି ପହଞ୍ଚିଛୁ ରୋଡରେ। ତ ଏବେ ଆଉ ଟେନସନ୍ ନାହିଁ, ଆଉ 5 ମିନିଟ୍ ରାସ୍ତା ପରେ ଆମେ ପହଞ୍ଚିଯିବୁ କଲେଜ। ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ମଜା ବହୁତ ବଢ଼ିଆ। ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମର ଏକ୍ଜାମ ଫାଇନାଲି ସରିଗଲା। ତ ବର୍ତ୍ତମାନ ଆମର ଶିବୁ ଭାଇ ବହୁତ ବଢ଼ିଆ ଏକ୍ଜାମ ଦେଇଛନ୍ତି। ତ ଶିବୁ ଭାଇ, କେମିତି ଏକ୍ଜାମ ହେଲା କୁହ?
ବହୁତ ବେକାର ହେଇଛି ମୁଇଁ।
କୁହ, ଏବେ ପୁରା ହିସାବ କରିଥିଲେ ଏକ୍ଜାମ କେତେ କେମିତି ହେଲା, ପୁରା ପାସ୍ ହେଇଯିବନି କହୁଥିଲ, କୁହ।
ଇଜ୍ଜତ, ତୁ ଇଜ୍ଜତ ଖାସ କରି ସବୁ କରିବ, ବ୍ଲଗର ପାଖ ଯିବନି କେବେ, ମାଲ ମିଳିବନି ଏଥିନି କଥା। କେବେ ମାଲ ମିଳିବନି।
ଶିବୁ ଭାଇ କୁହ, ଦେଖ ତୁମେ ଏମିତି ନାଚେ ନା କେମିତି ହବ?
ସବୁ ଦୁନିଆ ବ୍ଲଗର ସିଙ୍ଗଲ ଇନସାନ, ସତରେ ସତ କହୁଛ।
ଏଇଠି ଖୋଲି କୁହ, ଖୋଲି କୁହ।
କଣ ନାଇଁ କହ, ଯେତେ ବି ବ୍ଲଗର ଥାଏ ସବୁ ସିଙ୍ଗଲ ଥାନା ନାଇଁ କହ?
ସିଙ୍ଗଲ ରବି ଭାଇ is double single.
ତା ଦିଗରେ ମାଲ ପଡୁଛି।
Thank you. ନାଇଁ ନାଇଁ, ଶିବ ଭାଇ କହିଲେ ତାକୁ ହିସାବ କଲେ କେତେ ମାର୍କ ପାସ୍ ହବ। କୁହ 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 ଶିବ ଭାଇ।
ଗାଇଜ, ମୁଁ ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯେଟା କି ବହୁତ
ଖୋଜୁଥିଲା କେଟା କେଟା ଖୋଜୁଥିଲା?
ଭିଡ଼ିଓ ବନେଇଲା ବେଳକୁ ଡିଷ୍ଟର୍ବ ନାହିଁ ଶିବ ଭାଇ, ଭିଡ଼ିଓ ବନେଇଲା ବେଳେ ଡିଷ୍ଟର୍ବ ନାହିଁ।
ଡଗିଟା।
ହଁ, ତାପରେ ନେକ୍ସଟ କୁହ କୁହ।
ଖାଲି ଟିକେ ଖାଲି ପୋଜ କର।
ପଜ। हाय गाइस, कैसे हुआ एग्जाम? ଟୁଟ୍ କର ନା, ଟୁଟ୍।
ଏତେ ପାଣି।
ହଁ, କହ।
ହଁ, ମୁଁ
ଏଇ ମା ସବୁ ହେଲା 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 ହେଲା।
ଏଟା କାଟ ନା, କାଟ ବ୍ରୋ, ଫାଷ୍ଟ ମୁଁ।
ତମ ସାଙ୍ଗମାନେ, ଯେଟାକି ମୁଁ କଲେଜରୁ ଆସିଲା ବେଳକୁ ମାନେ ଏତେ ଜୋର ଥକା ଲାଗିଲା, ପାଖାପାଖି ଏକ୍ଜାମ୍ ସରିଲା 2ଟା ବେଳକେ, 3ଟା 4ଟା ହେଇଲା ଆସିକି ତାପରେ ଟିକେ ଶୋଇପଡ଼ିଲି, କାହିଁକିନା ମୁଣ୍ଡଟା ବହୁତ ଜୋରରେ ବଥା କରୁଥିଲା, କାରଣ ଏଇ ବହୁତ ସାରା ମେଘୁଆ ପାଗ ବି କରିଥିଲା। ତ ବର୍ତ୍ତମାନ ମୁଁ ଆସିଛି ବୁଲିବା ପାଇଁ ଆମ ଭାଇ ସହିତ, ଛୋଟ ଭାଇ ସହିତ, ଯେଟାକି ଆମର ବିଲ ଆଡ଼କୁ ବସିଗଲୁ ଯେ ଉଠ। ତ ବର୍ତ୍ତମାନ ଇଏ ହେଉଛି ଆମର ଛୋଟ ଭାଇ। ତ ବର୍ତ୍ତମାନ ତ ଏଇଠି କହ, ନାମ କହ ତ, ତୋ ନାମ କ'ଣ?
ଆଦିତ୍ୟ ପ୍ରୀତମ ସାହୁ।
ଆଦିତ୍ୟ ପ୍ରୀତମ ସାହୁ। ଇଏ ହେଉଛି ମୋ ବ୍ଲଗ୍ରେ ସବୁଦିନ ସାମିଲ ହେବ। ତ ଇଏ ହେଉଛି ଆମ ଛୋଟ ଭାଇ। ତ ବର୍ତ୍ତମାନ ସେ ଇଏ କ'ଣ ଧରିଛି ଗୋଟା? ଫୁଙ୍କି ଫୁଙ୍କି ଗୋଟା ଅଡ଼ିଏନ୍ସ ମାନଙ୍କୁ ଦେଖା, ଏ କେମିତି ଏମିତି କେମିତି ଫୁଙ୍କାଯାଏ ଦେଖା, ଜଲ୍ଦି ଜଲ୍ଦି। କାଇଁ କାଇଁ? ଓହୋ।
ରୁହ ଆଗେ।
ଓହୋ, ତୁ ଏମିତି ଆଣିଛୁ। ଚାଲବନି ଚାଲବନି, ଏ ଚାଲବନି, ଏ ଚାଲବନି। ଥାଉ, ଆଉ ତୁ ଫୁଲାନି, ଥାଉ। ବହୁତ ଅଡ଼ିଏନ୍ସ ଦେଖି ସାରିଲେନି, ସେମାନେ ବୋରିଂ ହେଇଯିବେ। ତ ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ମାନେ କ'ଣ କରିବା, ଏଇଠି ଶେଷ କରିବା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଆଜିର ବ୍ଲଗ୍ ବହୁତ କମେଡ଼ି ଆଣ୍ଡ ବହୁତ ମଜା ହେଇଛି ଏଇ ବ୍ଲଗ୍ରେ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ କ'ଣ ହେଉଛି, କ'ଣ ନା କାହାକୁ ଡାକୁଛୁ? କି ହେଲା ତ ଅସୁବିଧା କି? କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ?
ହଉ ବାପା।
ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ମଜାଦାର, ବହୁତ ବଢ଼ିଆ। ତ ଆମ ସହିତ ଅଛନ୍ତି ଆଉ ଗୋଟେ କିମିଣିଅ, ଯେଉଁଟାକି ଇଏ ହେଉଛି ଆଜିର ମାନେ ବହୁତ ଭଲ ସାଙ୍ଗ। କହ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, କହ।
ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ୍ କର, କହ କହ କହ।
ସବସ୍କ୍ରାଇବ କର।
ହଁ, ତୁ ବି କହ, ସବସ୍କ୍ରାଇବ୍ କର, କହ।
ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ୍ କର। ତ ବର୍ତ୍ତମାନ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ, ତୁମକୁ ସପୋର୍ଟ କର। Thank you, दिल से love you all guys. तो हमें याद रखना। जय हिंद, जय भारत।